ମାମାଲି ଲୋ, ମୁଁ ତତେ ଆଶ୍ରମର ମାତା କରି ପାଖରେ ରଖିବି। ମୁଁ ବାବା ଆଉ ତୁ ମାତା ହୋଇ ମୁଁ ତତେ ଏମିତି ପ୍ରେମ କରିବି, ତୋର ସବୁ ଦୋଷକୁ ଦୂର କରିଦେବି। ମାମାଲିକୁ ଏମିତି କହି କହି ବାବା ଝୁରୁଛି। ଆଉ ସନ୍ନ୍ୟାସୀ ବାବା ହେଇ ମାମାଲି ପ୍ରେମରେ ପୁରା ପାଗଳ ହୋଇଯାଇଛି। ଦର୍ଶକ ବନ୍ଧୁ, ରଙ୍ଗିଲା ବାବା ଜଣକ ସୁନ୍ଦରିଆ ଝିଅ ମାମାଲିକୁ ଦେଖି ନିଜ ଦେହ ଓ ମନକୁ ସମ୍ଭାଳି ପାରୁନଥିଲା। ଦିନ ରାତି ମାମାଲି ମାମାଲି ଡାକି ଛଟପଟ ହେଉଥିଲା ଆଉ ତାକୁ ନିଜ ମାତା କରି ପାଖରେ ରଖିବାକୁ ପ୍ଲାନ୍ କରୁଥିଲା ବାବା। ବିଲେଇ କପାଳକୁ ସିକା ଛିଣ୍ଡିଲା ପରି ମାମାଲିର ଦୋଷ ଦୂର କରିବ କହି ଭଣ୍ଡ ବାବା ଜଣକ ସୁନ୍ଦରୀ ମାମାଲିକୁ ପାଖକୁ ଡାକିଥିଲେ ଆଉ ଘର ଭିତରେ ପୂରେଇ ଏମିତି ଦୋଷ ଦୂର କରିଥିଲେ ଯେ ରଙ୍ଗିଲା ବାବାକୁ ଦେଖି ମାମାଲି ସତେ ଯେମିତି ପାଗଳି ହୋଇଯାଇଥିଲା ଆଉ ବାବାଙ୍କ କଥା ଭାବି ଛଟପଟ ହେଉଥିଲା। କେତେବେଳେ ବାବାଙ୍କ ପାଖକୁ ଯାଇ ବାବା ପ୍ରେମରେ ଉବୁଟୁବୁ ହେଉଥିଲା ତ ପୁଣି କେତେବେଳେ ବାବାର ମାତା ହେବାକୁ ସ୍ୱପ୍ନ ଦେଖୁଥିଲା। ଏପଟେ ବାବା ମଧ୍ୟ ନିଜ ସୁନ୍ଦରୀ ପ୍ରେମିକା ମାମାଲିକୁ ଛାଡ଼ି ଘଡ଼ିଏ ରହିପାରୁନଥିବା ବେଳେ ସବୁଦିନ ପାଇଁ ମାମାଲିକୁ ନିଜ ମାତା କରିବାକୁ ପ୍ଲାନିଂ କରିଥିଲେ। ସୁନ୍ଦରୀ ଝିଅ ମାମାଲିକୁ ଆଣି ବାବା ଜଣକ ନିଜ ଆଶ୍ରମରେ ରଖୁଥିବା ବେଳେ ଦିନ ରାତି ମନଶାନ୍ତି କରି ମାମାଲିଠାରୁ ଦେହ ସୁଖ ନେଉଥିଲେ। କେତେବେଳେ ମାମାଲିକୁ କୁଣ୍ଢେଇ ଧରି ରଙ୍ଗିଲା ବାପା ଗେଲ କରି ଫଟୋ ଉଠାଉଥିଲେ ତ ପୁଣି କେତେବେଳେ ମାମାଲି ହାତରେ ଗୋଲାପ ଖଟରେ ଗେଣ୍ଡୁ ବିଛେଇ ବାବାର ଦେହ ସେବା କରିବାକୁ ଚାହିଁ ରହୁଥିଲେ ଆଉ ବାବା ସହିତ ସାରା ରାତି ମଜା ନେଇ ରାତିକୁ ରଙ୍ଗୀନ କରିଦେଉଥିଲେ। ଆଉ ଭାବିଥିଲେ ଦିନବେଳେ ପ୍ରବଚନ ଦେଇ ଲୋକଙ୍କ ସାମ୍ନାରେ ବାବା ସାଜିବେ, ରାତି ହେଲେ ରୋମିଓ ହୋଇ ମାମାଲି ସହିତ କାଟିବେ। କିନ୍ତୁ ତାଙ୍କର ଏହି କାଣ୍ଡ ବିଷୟରେ କେହି କେବେ କିଛି ଜାଣିପାରିବେନି ବୋଲି ଭାବି ନେଇଥିଲେ ଭଣ୍ଡ ବାବା। ସେ ଭାବନା କେବଳ ଭାବନାରେ ରହିଗଲା। ଆଉ ଗେରୁଆ ବସ୍ତ୍ର ପିନ୍ଧି ଦିନରେ ବାବା ସାଜିଥିବା କୈବଲ୍ୟ ଜାନି ମାମାଲି ସହିତ ସମ୍ପର୍କ ରଖୁଥିବା ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ମାମାଲି ବାବା ବିରୋଧରେ ମୁହଁ ଖୋଲି ନଥିଲେ, ଯାହାକୁ ନେଇ ପୋଲିସ ବାବାଙ୍କୁ ଆଜି ହାଜତରୁ ଛାଡ଼ି ଦେଇଛି। ଏନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବାବାଙ୍କୁ ଗିରଫ କରି ଥାନାକୁ ନେବାକୁ ଦାବି କରିଛନ୍ତି। ଏଭଳି ଦୃଶ୍ୟ ଢେଙ୍କାନାଳରେ ଦେଖିବାକୁ ମିଳିଛି। ଏନେଇ ଢେଙ୍କାନାଳ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ଅପହୃତା ଯୁବତୀଙ୍କ ପିତା ଥାନାରେ ଅଭିଯୋଗ ଆଣିଥିଲେ। ଏହି ଘଟଣାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ପୋଲିସ ଘଟଣାର ତଦନ୍ତ କରି ସଦର ଏସ୍ଡିପିଓ ନେତୃତ୍ୱରେ ତିଗିରିଆ ଥାନା ପୋଲିସ ମିଳିତ ସହାୟତାରେ ରଙ୍ଗିଲା ବାବା ଓରଫ କୈବଲ୍ୟ ଜାନିଙ୍କୁ ଗିରଫ କରିବା ସହ ଏକ କାର ମଧ୍ୟ ଜବତ କରିଛି ପୋଲିସ। ରଙ୍ଗିଲା ବାବାଙ୍କ କହିବାନୁସାରେ ସେ ଝିଅକୁ ଗତ 5 ବର୍ଷ ହେବ ଜାଣିଛନ୍ତି ଏବଂ ସେ ଝିଅର ପରିବାର ଲୋକ ମଧ୍ୟ ବାବାଙ୍କ ଆଶ୍ରମକୁ ଆସନ୍ତି, କିନ୍ତୁ ବାବା ନିଜେ ଏହି ଅଭିଯୋଗ ବିଷୟରେ କିଛି ଜାଣିନାହାନ୍ତି। ଏନେଇ ଏକ ଗାଡ଼ି ଜବତ ହେବା ସହ କାରଟିକୁ କିଛି ଅସଙ୍ଗତ ଯୌନ ଉଦ୍ଦୀପକ ଟାବଲେଟ୍, କିଛି ଅସଙ୍ଗତ ଫଟୋ ଏବଂ ଏକ ଜିନ୍ସ ପ୍ୟାଣ୍ଟ ପାଇଥିବା ସୂଚନା ମିଳିଛି। ତେବେ ଘଟଣାଟି କେତେ ଦୂର ସତ ଏବଂ ବାବାଙ୍କ କଥାରେ କେତେ ସତ୍ୟତା ରହିଛି, ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି।
କାରଣ ହେଉଛି କିଡନାପିଂ କେସ୍ରେ ବାହାରିଛି, ଯେଉଁଟାକି ମୁଁ ଏନକ୍ୱାରି।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟି ଅଛି, ଆପଣ କ'ଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହେଉଛି ବର୍ତ୍ତମାନ।
ତା ମୁଁ କହିପାରିବିନି।
ସେ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ
ନା, ସାମଗ୍ରୀ ରହୁଛି, ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହେଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି?
ନା ଆଜ୍ଞା, ମୁଁ ସେସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖ।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
କଣ ଲାଗିବ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡ଼ି ବି ପିଲା କେତେବେଳେ କେମିତି ନିଅନ୍ତି।
ସେ ଗାଡି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି, ମୁଁ ଏତେ
ନାଇଁ, ଗାଡିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରିପାରିବିନି।
ବାବା ଇଆଡ଼େ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଠୁ କିସ୍ ଫିସ୍ କରୁଛନ୍ତି, ଏଇଟା କ'ଣ କେତେ ଦୂର ସତ୍ୟ?
ଆପଣ ନିଜେ ରଖିଛନ୍ତି?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କ'ଣ ଆପଣ କ'ଣ ମତରେ ରଖିବେ ଆପଣ?
ମତ କ'ଣ ରଖିବି, ମୁଁ ତ ଦେଖୁଛି, ଆଉ ମୁଁ ଆଉ ମତ କ'ଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା, ମୋ ପାଖକୁ ଆସିଛି ଫଟୋ ବି।
ସେ ସେ ଫଟୋ ଆଇଛି ଆପଣ ତାକୁ ନେଇ କ'ଣ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ମୁଁ ଆଉ କ'ଣ ରଖିବି?
ଆପଣଙ୍କୁ କ'ଣ ବଦନାମ କରାଯାଉଛି ନା କ'ଣ କରାଯାଉଛି? ଆପଣ ତା ପ୍ରତିକ୍ରିୟା ରଖିବେନି?
ତାର ନିଶ୍ଚିତ ମୁଁ ବଦନାମୀ ହେଉଛି।
ହଁ। କ'ଣ ଯୋଉ ଫଟୋଟାକୁ ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ନାଇଁ, ବଦନାମୀ ହେଉଛି।
କିଏ କରିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର। 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କ'ଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କ'ଣ? ଆଉ ତମେ ବାର ବାର ବି ଫୋନ୍ କରିକିରି କହୁଛ, ମୁଁ କ'ଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇବେ ଆପଣମାନେ ହିଁ ବୁଝେଇବେ।
ସେ ଝିଅ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
କାମାକ୍ଷାନଗରରୁ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, A1 Odia.